ନୂଆପଡ଼ା ବ୍ଲକ ପତରା ଡ୍ୟାମର ପ୍ରକଳ୍ପ ପାଣିକୁ ନେଇ ଉପରମୁଣ୍ଡ ଓ ତଳମୁଣ୍ଡ ମଧ୍ୟରେ ଆନ୍ଦୋଳନ ତେଜିବାରେ ଲାଗିଛି। 11 ତାରିଖ ଦିନ ତଳମୁଣ୍ଡ ଚାଷୀ 353 ଜାତୀୟ ରାଜପଥରେ ଅବରୋଧ କରିଥିବା ବେଳେ ଆଜି ଉପରମୁଣ୍ଡ ଯୋଗେଶ୍ୱର କୃଷକ ମଞ୍ଚ ମଧ୍ୟ ଉପରମୁଣ୍ଡର ଗଣଧାରଣାକୁ ଅଧିକ ସଂଖ୍ୟାରେ ଆସି ସମର୍ଥନ ଜଣାଇଛନ୍ତି। ଯେ ପର୍ଯ୍ୟନ୍ତ ଜିରୋ ପଏଣ୍ଟରୁ ପାଣି ଛଡ଼ା ନଯାଏ, ସେ ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ଦେଇଛନ୍ତି ଚାଷୀ ନେତା ଭରତଲାଲ ରାଉତ। ଅନ୍ୟପକ୍ଷେ ଧାରଣାରେ ବସିଥିବା ଚାଷୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ସହ ପାଣି ଦେବାର ବ୍ୟବସ୍ଥା ନ କଲେ ଦୁର୍ବାର ଆନ୍ଦୋଳନ ହେବ ବୋଲି ତଳମୁଣ୍ଡକୁ ନେତୃତ୍ୱ ନେଉଥିବା ରାଜେଶ ନିଗମ ଅତିରିକ୍ତ ଜିଲ୍ଲାପାଳ ଅଗସ୍ତି ପ୍ରଧାନଙ୍କୁ ଭେଟି କହିଛନ୍ତି।
ବିଗତ 1 ତାରିଖରୁ ଆରମ୍ଭ କରିଛୁ। ଯୋଗେଶ୍ୱର କୃଷକ ମଞ୍ଚ ତରଫରୁ 11ଟି ପାଣି ପଞ୍ଚାୟତ ଏବଂ 7 ଗୋଟି ଗ୍ରାମ ପଞ୍ଚାୟତର ପ୍ରତିନିଧିମାନଙ୍କୁ ନେଇକରି ଆମର ଯେଉଁଟା ପତରା ଡ୍ୟାମ୍ରେ ଏ ଅଞ୍ଚଳର ଚାଷୀମାନଙ୍କୁ ଯେଉଁ ଅନ୍ୟାୟ ହେଇଛି, ଅତ୍ୟାଚାର ହେଇଛି, ତାର ପ୍ରତିବାଦରେ ଆମେ ଗଣଧାରଣା ବସିଛୁ। ଏବଂ କାଲି ଜିଲ୍ଲା ପ୍ରଶାସନ ତରଫରୁ ତହସିଲଦାର, ମାଜିଷ୍ଟ୍ରେଟ୍ ଆସିଥିଲେ ଏବଂ SDPO sir ଆସିଥିଲେ ଏବଂ ଥାନାର ଅଧିକାରୀ ଆସିଥିଲେ, ତା ସହିତ ଜଳ ପ୍ରକଳ୍ପ ଅଧିକାରୀ ମଧ୍ୟ ଆସିଥିଲେ। ଏବଂ ତାଙ୍କ ସାମ୍ନାରେ ଆମେ ବିଗତ ଦିନର ଯେଉଁଟା ଇତିହାସ ଥିଲା, ସବୁ ଜିନିଷଟା ଆମେ ପୁଙ୍ଖାନୁପୁଙ୍ଖାନୁ ଭାବରେ ଆମେ ପ୍ରଶାସନ ସାମ୍ନାରେ ରଖିଛୁ।
ସ୍ୱାମୀ ବିବେକାନନ୍ଦଙ୍କ ଜନ୍ମ ଜୟନ୍ତୀ ଉପଲକ୍ଷେ ନୂଆପଡ଼ା ଯୁବ କଂଗ୍ରେସ ପକ୍ଷରୁ ଜିଲ୍ଲାସ୍ତରୀୟ ମିନି ମାରାଥନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏହା ନୂଆପଡ଼ା ବିଧାନସଭା ଯୁବ କଂଗ୍ରେସ ସଭାପତି ଶାହରୁଖ ଖାନଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଥିବା ବେଳେ ଉଦ୍ୟାନ ବନ୍ଦ ଆମ୍ବେଦକର ଛକରୁ ଆରମ୍ଭ ହୋଇ କୋମନା ବସଷ୍ଟାଣ୍ଡ ଦୀର୍ଘ 8 କିଲୋମିଟର ପର୍ଯ୍ୟନ୍ତ ହୋଇଥିଲା। ମାରାଥନ ପ୍ରତିଯୋଗିତାରେ 200ରୁ ଉର୍ଦ୍ଧ୍ୱ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ଖରିଆର ନିର୍ବାଚନ ମଣ୍ଡଳୀର ବିଧାୟକ ଶ୍ରୀ ଅଧିରାଜ ମୋହନ ପାଣିଗ୍ରାହୀ ଓ ଜିଲ୍ଲା ସଭାପତି ଶ୍ରୀ ଘାସିରାମ ମାଝୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ମାରାଥନକୁ ଶୁଭାରମ୍ଭ କରିଥିଲେ। ଏହି ପ୍ରତିଯୋଗିତାରେ ରଶ୍ମି ରଞ୍ଜନ ପ୍ରଥମ, ଜିତେନ୍ଦ୍ର କୁମାର ଦ୍ୱିତୀୟ, ପଙ୍କଜ ରଣା ତୃତୀୟ, ହର୍ଣ୍ଣଲାଲ ମଣ୍ଡବୀ ଚତୁର୍ଥ, ଆକାଶ ମିର୍ଦା ପଞ୍ଚମ, ନିରିଦ୍ର ଗହିର ଷଷ୍ଠ, ନେତ୍ରସବ ସପ୍ତମ, ସୁଧାଂଶୁ ନାୟକ ଅଷ୍ଟମ ସ୍ଥାନ ଗ୍ରହଣ କରିଥିଲେ। ଏଥିରେ ଜିଲ୍ଲାର ବହୁ ପଦାଧିକାରୀ ଯୋଗ ଦେଇଥିଲେ। ନୂଆପଡ଼ା ନ୍ୟାସନାଲ କଲେଜରେ ପାଳିତ ହୋଇଯାଇଛି ଜାତୀୟ ଯୁବ ଦିବସ। ଯୁବ ରେଡ୍ କ୍ରସ୍, ଜାତୀୟ ସେବା ଯୋଜନା ଓ ପିରାମିଡ ଫାଉଣ୍ଡେସନର ମିଳିତ ଆନୁକୂଲ୍ୟରେ ଆୟୋଜିତ କାର୍ଯ୍ୟକ୍ରମରେ ଅତିରିକ୍ତ ଜିଲ୍ଲାପାଳ ଅଗସ୍ତି ପ୍ରଧାନ, ଡିଏଭି କଲେଜର ପୂର୍ବତନ ଅଧ୍ୟକ୍ଷ ଡକ୍ଟର ଶିବପ୍ରସାଦ ବେହେରା, କଲେଜର ଭାରପ୍ରାପ୍ତ ଅଧ୍ୟକ୍ଷ ନୃସିଂହ ଚରଣ ସାହୁ ଯୋଗ ଦେଇଥିବା ବେଳେ ସ୍ୱାମୀ ବିବେକାନନ୍ଦଙ୍କ ଜୀବନ ଆଦର୍ଶରେ ଅନୁପ୍ରାଣିତ ହେବାକୁ ପରାମର୍ଶ କରିଥିଲେ। କାର୍ଯ୍ୟକ୍ରମରେ ଅଧ୍ୟାପକ ସଚିନ ବାବୁ ମଞ୍ଚ ପରିଚାଳନା କରିଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ଅଧ୍ୟାପକ ପ୍ରକାଶ ସାହୁ, ଗୋପୀ ଗୋପାଳ ସୁନା, ପ୍ରମୋଦ ରାଉତ, ସୁଖଦେବ ଭିଲ, ରବୀନ୍ଦ୍ର ମାଝୀ, ଈଶ୍ୱର ପଟେଲ, ଅବିନାଶ ଚଲାନ ପ୍ରମୁଖ ସହଯୋଗିତା କରିଥିଲେ।